ସାମ୍ବାଦିକଙ୍କୁ ଦୃବ୍ୟବହାର, ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ସହିତ ମାରିଦେବା ପାଇଁ ଧମକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଜଣେ କର୍ତ୍ତବ୍ୟରତ ସାମ୍ବାଦିକ, ଷ୍ଟାର ଓଡ଼ିଶା ନ୍ୟୁଜ୍ର ବ୍ଲକ ପ୍ରତିନିଧି କଳ୍ପତରୁ ରାଉତ ଆଜକୁ 2 ଦିନ ପୂର୍ବେ କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତରେ ଥିବା ରଡ଼ିଆ ଗ୍ରାମର 3 ନମ୍ବର ୱାର୍ଡର ୱାର୍ଡ ମେମ୍ବର ପ୍ରତାପ କୁମାର ଜେନାଙ୍କର ଛାତ ଉପରକୁ ସରକାରୀ ଲାଇଟ୍ ଲଗାଯାଇଥିଲା। ଏହାକୁ ଜାଣି ସାମ୍ବାଦିକ କଳ୍ପତରୁ ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହାକୁ ଦେଖି ୱାର୍ଡ ମେମ୍ବର ଜଣକ ଉତ୍କ୍ଷିପ୍ତ ହେବା ସହିତ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହ ମାରିଦେବା ପାଇଁ ଧମକ ଦେଉଛନ୍ତି।
ଆପଣ ଆପଣଙ୍କ ସେଇଟା ତମ କତିକି ହ୍ୱାଟ୍ସଆପରେ ୱାର୍ଡ ନମ୍ବର ଘର ଛାତ ଉପରେ ପାରା ଅଛନ୍ତି, ତା ଘର ଆଗରେ ଲାଇଟ୍ ଲାଗିଛି, ବାଳ କରିଛି। ସ୍କୁଲରେ ଥରେ ଆସିଲେ ତ ତୋତେ ଘିଅ ଦେଇଥିଲି।
କୋଉଠି କୋଉଠି?
ତୁ ଆରେ ଏଇଠି ତ ବେକରେ ହ୍ୱାଟ୍ସଆପରେ ଛାଡ଼ିଛୁ। ମାଝି ତୋର ତ ଭୁଲ ମାଝି ଏମିତି ତୋତେ ଗାଁ ଗାଁ ଦେଖା ମୋର ତୋର ଏତେ କେତେ ଇଏ ହେଇଛି, ହ୍ୱାଟ୍ସଆପରେ ଛାଡ଼ିଛୁ।
କଣ?
ତୋର ଏତେ ହାରାମ ତୋର ପାଳ ପରା ପେହ ବେଡ଼ି ତୁ ଏଡ଼େ ତୋ ବାପ ମା ମୋ ଝିଅରେ ମାଡ଼ ଖାଇଥାନ୍ତା, ତୁ ସ୍କୁଲରେ ମାଡ଼ ଖାଇଥାନ୍ତୁ।
ହଁ। କିଏ ମାରିଥାନ୍ତା?
ଆଜ୍ଞା, ତୁ ଏତେ ହାରାମ ଦେଲା।
କିଏ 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 ମାରିଥାନ୍ତା କିଏ? କଣ? କଣ?
ତୁ ମରେ ଯାଇଛୁ ତୁ ମା ତୋତେ ହାରାମ ଦେଲା ତୁ ମୁଁ ତୋତେ ଜାଣିଲି ହାରାମ ଦେଲା ସାମ୍ବାଦିକ ରହିଆ ଫଟୋ ଉଠେଇକି ନେଇଥିଲୁ।
ହଁ। କଣ ହେଲା ଏଠୁ?
କଣ ହେଲା?
କଣ ମତେ କହୁନୁ?
ଆରାମ ତୁ ଆଣି ତୁ
ତୁ ଭଦ୍ରାମିରେ କଥାବାର୍ତ୍ତା।
ତୋ ଭିଡ଼ିଓ କରିବା ମୁଁ ଦେଖିବି ତୋତେ।
ହଁ।
ତୁ ଶଳା ଆଣି ଆରାମ ଦେବା ଶଳା ତୋତେ ହ୍ୱାଟ୍ସଆପରେ ଛାଡ଼ିଲେ ହ୍ୱାଟ୍ସଆପରେ ଛାଡ଼ିଲେ। ସାମ୍ବାଦିକ ତୁ ତୋ ଶଳା ଶଳା କୋଉଠି ଶଳା ଗୋଦା ଚୋରା ଶଳା ତୁ ହାରାମ ଦେଲା ଆହୁରି ତୁ ଶଳା ହ୍ୱାଟ୍ସଆପରେ ଛାଡୁଛୁ ଶଳା।
ଏହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ସରକାରଙ୍କର ଗ୍ରାମ୍ୟ ଆଲୋକୀକରଣରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ କିଛି ଅସାମାଜିକ ବ୍ୟକ୍ତି ବିଶେଷଙ୍କ ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକ। ଯଦି ଏହାର ପ୍ରଚ୍ଛଦ ପଟର ସଭ୍ୟତାକୁ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ଖବର ପ୍ରସାରଣ କରୁଛି, ତାହେଲେ ତାକୁ ଗାଳିଗୁଲଜ କରିବା ସହିତ ମାରିଦେବାକୁ ଧମକ ମିଳୁଛି। ଏ ନେଇ ରଡ଼ିଆ ଗ୍ରାମର 3 ନମ୍ବର ୱାର୍ଡର ୱାର୍ଡ ମେମ୍ବର ପ୍ରତାପ କୁମାର ଜେନାଙ୍କ ନାମରେ ମହାକାଳପଡ଼ା ଥାନାରେ ଅଭିଯୋଗ ସହିତ ଏଫଆଇଆର ଦିଆଯାଇଛି। ତେଣୁ ତୁରନ୍ତ ଏଥିପ୍ରତି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ାରୁ ସୌମ୍ୟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ।